Hello, hi friends, welcome back to my channel Indian Blogger Suchitra Dhawal. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ସକାଳୁ ସକାଳୁ ସବୁ କାମ ସରିଯାଇଛି ଆଉ ଏବେ ମୁଁ ଏଇଟା ଲଞ୍ଚ ପାଇଁ ପ୍ରିପାରେସନ୍ ପାଇଁ ପରିବା କାଟି ଦେଇଛି ସବୁ। ଆଉ ମିଷ୍ଟି ତ ସ୍କୁଲ ଯାଇସାରିଲାଣି। ତ ଚାଲନ୍ତୁ, ମୁଁ ଆକୁ ଏବେ ମଟର ତା ସହିତ ସୋୟାବିନ୍ ଆକୁ ବି ଭିଜେଇ ଦେଲି, କାହିଁକି ନା ଆପଣମାନେ ଆଗକୁ ଜାଣିବେ କ'ଣ ପାଇଁ ଏସବୁ କରିଛି। ତ ଆଜି ପ୍ଲାନିଂ ଥିଲା ଡାଲମା ବନେଇବାର। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ବନାଉଛି ଆଜି। ଆଜି ଲଞ୍ଚରେ ବନେଇବି ଘାଣ୍ଟିଆ, ଯେଉଁଟାକି ଘାଣ୍ଟ ସବୁ ପରିବା ପଡ଼ିଥାଏ। ଆଜି ପୁରା ବର୍ଷା ଏତେ ଜୋର ହେଉଛି, ଲାଇଟ୍ ପୁରା ଅନ୍ଧାର, ପୁରା ବାହାର ପୁରା ଅନ୍ଧାର। ତ ମୁଁ ଆଜି ଘାଣ୍ଟ ବନେଇବି, ତ ସେଥିପାଇଁ ସବୁ ଭାଜିକି ରଖିଦେଇଥିଲି। ଯେତେବେଳେ ଦେଖିଯାଇଥିଲି ସକାଳେ ପରିବା ସବୁ କାଟି ଦେଇଥିଲି। ତ ଏବେ ବନଉଛି ସେଇଟା। ତ ଏଇଟା ସବୁ ରେଡ଼ି କରିଦେଇଛି, ଫ୍ରାଏ କରିଦେଇଛି ସବୁ ଯାକ। ତା ସହିତ ଏଠି ମୋର ଯେତିକି ପରିବା ଫ୍ରାଏ କରିବା କଥା କରିଛି, ଆଉ ଯେତିକି ବଏଲ୍ କରିଦେଇଛି ଏଠି ତା ଦେହରେ ବଏଲ୍। ଆଉ ଏଠି ମିଷ୍ଟି ପାଇଁ କଲରା ଟିକେ ଭଜା ଅଛି। ମିଷ୍ଟିର କଲରା ବହୁତ ପ୍ରିୟ, ତ ତା ପାଇଁ ଟିକେ କଲରା ଭଜା ଅଛି। ତ ଏଠି ଲାଇଟ୍ଟା ବହୁତ ଆସୁନି। ତ ଆଜି ଭାତ ତା ସହିତ ଘାଣ୍ଟିଆ ବନେଇବା ଆଉ କଲରା ଭଜା ଆଉ ଡାଲମା। ଡାଲି ମାନେ ଉପରେ ମୋ ଭଉଣୀ ଯେ ସିଏ ମୋତେ କହିଲା କି ତୁ ଆଜି ମୁଁ ଡାଲମା ପାଇଁ ପରିବା ସବୁ କାଟି ଦେଇଥିଲି। ତ ସିଏ ସକାଳେ ସକାଳେ ମାନେ ସଫା କରିକି ନେଇକି ଛାତରେ ସବୁ ଶୁଖେଇ ଦେଇଥିଲି। ଯେହେତୁ ବର୍ଷା ପୁରା ଏତେ ଜୋର ଆସିଲା, ଅନ୍ଧାର, ଯାଇକି ତୋଳିବାକୁ ଯାଇଥିଲି ଡ୍ରେସ୍, ତ ସିଏ ବି ଶୁଖେଇଥିଲା, ସିଏ ବି ତୋଳିବାକୁ ଆସିଥିଲା। ତ ଡ୍ରେସ୍ ତୋଳିକି ଆଣିଲା ବେଳେ ମୋତେ କହିଲା କି ଆଜି ମୁଁ ତ କ'ଣ ବନେଇବୁ ଖାଇବା? ମୁଁ କହିଲି ଏମିତି ଡାଲମା ଆଜି ବନେଇଦେବି। ପରିବା ସବୁ ମାନେ ବର୍ଷା ଦିନ ପାଇଁ ପରିବା ଗୁଡ଼ା ବେଶୀ ମାନେ ଦିନ ରହୁନି, ପଚି ଯାଉଛି ବି। ତ ଫ୍ରିଜରେ ରହିଲେ ବି ସେ ଖରାପ ହେଇଯାଉଛି ଜଲ୍ଦି। ତ ସେଥିପାଇଁ ମୁଁ କ'ଣ କଲି ନା ଆଜି ବନେଇଦେଲି। ମୁଁ କହିଲି ଡାଲମା ବନେଇବି। ସେ କହିଲା ତୁ ମୁଁ ଡାଲମା ଆଜି ବହୁତ ସାରା ବନେଇ ଦେଇଛି, ତୁ ଡାଲମା ବନାନା, ଆଉ କିଛି ପରିବାରେ ବନେଇଦେ, ଡାଲମା ସେ ଦେଇଦେବ, ସିଏ ଡାଲମା ଦେବ। ତ ମୁଁ ସେ କହିଲି ଆଉ ଏ ସବୁ ପରିବାରେ କ'ଣ ବନେଇବି, କାଟି ସାରିଥିଲି ସକାଳୁ ପୁରା। ତ ସେଥିପାଇଁ ଘାଣ୍ଟିଆ ବନେଇଦେଲି, ମାନେ ଘାଣ୍ଟ ତରକାରୀ ଯେଉଁଟା। ତ ହଜବେଣ୍ଡ କହିଲେ ସେମିତି ଯେମିତି ଘାଣ୍ଟ ତରକାରୀ ହୁଏ ଭୋଜି ଷ୍ଟାଇଲରେ, ସେଇଭଳିଆ ଟିକେ ଆଜି ଭୋଜି ଷ୍ଟାଇଲରେ ବନିଲା ଘାଣ୍ଟ ତରକାରୀ। ତ ଏଇଠି ମୁଁ ସବୁ ମାନେ କରିଦେଇଛି ଆଉ ମସଲା ବି ପୁରା ରେଡ଼ି କରିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଆଉ ବାସ୍ ଖାଲି ପିଆଜ ପଡ଼ିବ, ମସଲା ଟିକେ କଷିଦେବା, ତାପରେ ବନିଯିବ ଆମର ଘାଣ୍ଟ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାତ ତ ହେଇଗଲାଣି, ଭାତ ରେଡ଼ି। ତ ବର୍ତ୍ତମାନ ଖାଲି ତରକାରୀଟା ଟିକେ ମସଲା କଷିକି ଏବେ ହଜବେଣ୍ଡ ଏବେ ଯାଇଛନ୍ତି ମିଷ୍ଟିକୁ ଆଣିବା ପାଇଁ। ବର୍ଷା ପୁରା ବହୁତ, ପୁରା ଅନ୍ଧାର ବର୍ଷା ସକାଳୁ ଆଜି ପୁରା ଢାଳୁଛି। ତ ଏବେ ବି ହେଉଛି, ଏବେ ଟିକେ ଝିପି ଝିପି ହେଉଛି ବର୍ଷା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା, ତାପରେ ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଏଠି ପିଆଜ ମୁଁ କାଟି ଦେଇଛି ପୁରା, ଆଉ ମସଲା ତ ଅଦା, ରସୁଣ, ଟମାଟୋ ଏଗୁଡ଼ା ସବୁ ପେଷ୍ଟ ମାନେ କରିକି ଗ୍ରାଇଣ୍ଡ ରଖିଦେଇଛି। ତା ସହିତ ପିଆଜ କଟା ହେଇଗଲା। ଏବେ କଡ଼େଇ ଗରମ ହେଲା ପରେ ତେଲ ଟିକେ ପକାଇଦେବା। ତାପରେ ପିଆଜକୁ ଟିକେ ଫ୍ରାଏ କରିବା। ତା ଦେହରେ ତେଜପତ୍ର ଆଉ ଟିକେ ଲବଙ୍ଗ, ତା ସହିତ ଗୋଲମରିଚ ପକାଇ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ପିଆଜ ଟିକେ ନାଲି ନାଲି ହେଲା ପରେ ତାପରେ ମସଲା ଦେଇକି କଷିଦେବା। କଷିକି ତାପରେ ଯେଉଁ ସବୁ ପରିବା ସବୁ ରହିଛି, ସେଗୁଡ଼ା ସବୁ ଫ୍ରାଏ ହେଇକି ତା ସହିତ ବଏଲ୍ ବି କରିକି ଅଧା ରଖିଛି, ତାକୁ ସବୁ ପକେଇକି ଘାଣ୍ଟି ଦେବା। ହେଇଗଲା ଆମର ଘାଣ୍ଟିଆ ଆଉ।
ଖାଇନଥିବୁ, ମୁଁ ଏଇ କରିକି ମସଲା କଷିକି।
ହଁ,
ମୁଁ ଏଇ ଖାଇବି, ମାନେ ଏତେ ଖାଇବାକୁ ଖାଇବି।
ଝିଅ ଆସିନି ବୋଧେ?
ନାହିଁ, ଜାଣି
ମୁଁ କହିଲି ଆଉ
କ'ଣ?
କଣ ଧରିକି ଆହୁରି ବଡ଼ ହେଇଗଲା। ସେଠି କଣ ଦେଖ?
ସେଥିରେ କ'ଣ?
ତମ ବାବା କଣ ଚେୟାର ଟେବୁଲରେ ସବୁ କପଡ଼ା ରଖୁଛନ୍ତି?
ଏଇଗୁଡ଼ା ଏଠି ତୋଳା ହେଇକି ଆସିଲା, ଶୁଖିଲା ଗୁଡ଼ା ଏଇଠି ଅଛି ଆଉ ଓଦା ଗୁଡ଼ା ଶୁଖା ହେଇଛି।
ସେପଟ ଚେୟାରଟା ନେ, ସେପଟଟା ଫାଙ୍କା ଅଛି, ନେଇ ଆସୁନୁ। ସେ ଯୋଉ ସାର୍ଟଟାକୁ ତା ଦେହରେ ପକେଇଦେ।
ଶୁଖି ଜାଗାଟା ବି।
ହଁ ହଁ ବା। ହଁ। ନା ନା, ଆଜି ଉପରେ ଶୁଖୁଥିଲା ଏଗୁଡ଼ା ସବୁ ଯାକ ଉପରେ ଶୁଖୁଥିଲା କାଲି ମାନେ। ହଁ, ଯୋଉ ଶୁଖି ଯାଇଥିଲା ଅଧା।
ବୋଲିକି ମୋର ଓଦା ଓଦା ସବୁ, ମାନେ ମୁଁ ଯୋଉ ସକାଳୁ
ମୋର ଅଧା ଶୁଖିଥିଲା, ମାନେ ଗୋଟେ କ'ଣ ସେଟା ସାୟା ଫାୟା ଶୁଖି ଯାଇଛି, ସାୟା ଗୋଟେ କ'ଣ ଶୁଖି ଯାଇଥିଲା, ପ୍ରାୟ ଜିନିଷ ଶୁଖି ଯାଇଥିଲା, ଆଉ କିଛି କିଛି ଥିଲା।
ଆମେ ମେସିନରେ ପକେଇକି ନା ଶୁଖି ଶୁଖି ଯାଇଥାନ୍ତା ସବୁ। ମେସିନରେ ପକେଇଲେ ସବୁ ଢିଲା ଥିଲା।
ବର୍ଷା ଦିନ ମାନେ ମେସିନରେ ନ ପକେଇଲେ ସେ ଶୁଖିବାକୁ ଟାଇମ୍ ନେବ। ମୁଁ ଯୋଉ ଡେଲି ହାତରେ ଧୋଇଛି, ସେ 2 ଦିନ ବାଲକୁନିରେ ପଡ଼ୁଛି, 2 ଦିନ ଶୁଖି।
ତ ଆପଣମାନେ ଦେଖିଲେ ମୋ ମାମୁଁଙ୍କ ଝିଅ ସିଏ, ଇଏ ହେଲେ ମୋ ମାମୁଁଙ୍କ ଝିଅ, ଯିଏକି ଡାଲମା ଆଉ ଛଞ୍ଚିଣା ଭଜା ନେଇକି ଆସିଛନ୍ତି। ତ ସିଏ ତାର ଉପରେ ରହେ ନା, ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଜାଣିଥିବେ, ଦେଖିଥିବେ ବି ଭଲସେ। ତ ସିଏ ନେଇକି ଆସିଛି, ତ ବସିକି ଟିକେ ଗପସପ ଚାଲିଛି ଆଉ ମୁଁ ରୋଷେଇ କରୁଛି।
ଆଜି ଯାଇଥିଲ ଫିଲ୍ଡ? ଯାଇଥିଲ?
ଆଜି ଫ୍ରୁଟ୍ସ ଦେଖିବାକୁ ଯାଇଥିଲି।
ଯାଇଥିଲ? ହଁ, ଆଜି ଟିଚର ନେଇକି ଯାଇଥିଲେ ଫିଲ୍ଡ ତାହେଲେ?
ହଁ, ଦେଖିଲି ସବୁ, ମିଲ୍କ କ୍ୟୁବ୍, ଚିଜ୍ କ୍ୟୁବ୍ ସବୁ ଦେଖିଲି।
କ'ଣ ଦେଖିଲ?
ମିଲ୍କ କ୍ୟୁବ୍, ଚିଜ୍ କ୍ୟୁବ୍।
ଆରେ ବା, ଆଜି ତାହେଲେ ଟିଚର ନେଇକି ଯାଇଥିଲେ। ଆଉ ରୁହ, ମୁଁ ସବୁ କାଢ଼ିଦିଏ। ତ ମୋର ଝିଅ ଦେଇ ଆଣିକି ସେ ଡାଲମା ଦେଇଦେଲା, ତା ସହିତ ଗୋଟା ଛଞ୍ଚିଣା ଭଜା। ଆଉ ଏଠି ମୋର ଦେଖ ଘାଣ୍ଟ ତରକାରୀ ପୁରା ରେଡ଼ି ବନିକି ପୁରା, ଦେଖିପାରୁଥିବେ। ତ ଆଉ କଲରା ବି ଭାଜି ଦେଇଛି, ତାକୁ ଏବେ ଏଇଠି ଢାଙ୍କିଦେବା। ଗୁଗୁଲୁ, ହେ ଗୁଗୁଲ, କ'ଣ ପାଇଁ କଟି ଏଇ ପାଟିରେ ପୁରା ନା, ସବୁ ଜିନିଷ ଏମିତି ପାଟିରେ ପୁରାଇଲେ ଗନ୍ଦା। କ'ଣ କହୁଛ? ଆଇସ୍କ୍ରିମ୍? ତୁମେ ଏତେ ଦୁଷ୍ଟ କାହିଁକି ହଉଛ? ଖାଇଲି ବା ମୁଁ ଗୋଟେ, ମୁଁ ଖାଇଲି ନା। ଆଉ ମୋ ବୋଉ ମୋତେ ଖୋଇଦେଲେ ମୋତେ ଭଲ ଲାଗେ ଖାଇବା ପାଇଁ। ମୁଁ ଆଉ କାହା ହାତରେ ଖାଏ ନା, ମୋ ବୋଉ ମୋତେ ଖୋଇଦିଏ। ହଁ। ହଉ ଆସ, ଖାଇବ ଆସ। ତମେ ଖୋଇଦେଲେ ମୁଁ ଖାଇବିନି, ତମ ହାତରୁ ଖାଇବା କଥା ନୁହଁ। ଖାଆନ୍ତିନି ବା।
ତମେ କାଇଁ ମତେ ମୋ ସାଙ୍ଗ ମାର୍କେଟ ଯାଇଥିଲ?
ହଁ।
ମୋ ସାଙ୍ଗ କାଇଁ ମାର୍କେଟ ଯାଇଥିଲୁ?
ଆଉ କାହା ସହିତ ଯିବି?
ନା, ମୁଁ ଦାଦା।
ମିଷ୍ଟି ମୋ ଉପରେ ରାଗିଛି। ମୋତେ ମିଠା ଦହି ହଜବେଣ୍ଡ ଆଣିଥିଲେ, ତ ସେଇଟା ଖାଇଲୁ, ତିନି ଜଣ ତିନିଟା ଖାଇଲୁ। ସିଏ ଆଣିକି ମୋତେ ଖୋଇଦେବେ, କହିଲା ମାମା ମୁଁ ତୁମକୁ ଖୋଇଦେବି। ମୁଁ କହିଲି ନା ନା, ମୁଁ ଖାଇବିନି, ମୁଁ କେବଳ ମୋ ବୋଉ ହାତରୁ ଖାଇବା, ଆଉ କାହା ହାତରେ ଖାଏ ନା। ମୋ ବୋଉ ଖୋଇଦେଲେ ମୁଁ ଖାଏ। ସେ ରାଗିକି ସେତେବେଳେ ଆସିକି ଏଠି ବସିଛି ଲାଇଟ୍ ଅଫ୍ କରିକି କି ମୋ ହାତରୁ କାହିଁ ଖାଇଲନି, ମା ବୋଉ ଉପରେ ରାଗିଛି, ମୋ ଉପରେ ରାଗିଛି। ବୋଉ ଉପରେ ବି ରାଗିଛ? ହଁ।
ଲାଗିଛି।
ହଁ, ବୋଉ ଉପରେ ରାଗିଛ, ମୋ ଉପରେ ବି ରାଗିଛ। ହଉ ଉଠ, ମୁଁ ଯାଏ, ପଳେଇ ଯାଏ। ରାଗିଛ, ମୁଁ ଯାଉଛି।
ଆଇସ୍କ୍ରିମ୍ ଖାଇଲି, ମତେ କିଛି ଦେଲୁନି।
ହଉ ତମେ ରାଗିଥାଅ, ବାଏ। ଏତେ ରାଗିଲେ ଭଲ ନୁହଁ। ସେଟା ଭାଙ୍ଗିଦେବ। ହଁ, କୌଣସି ଜିନିଷ ତ ରଖିବାର ନାହିଁ। ଦାଦାଙ୍କୁ କହିବି କିଛି ଆଉ ଆଣିବେନି ତମ ପାଇଁ। ଏଇଟା ସେଠି ରଖିଥିଲେ, ଏଇଟା ସ୍କୁଲରେ ଦେଇଛନ୍ତି ନା? ହଁ।
Hi friends, welcome channel. My name is
ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି 9ଟା ବାଜିବ। ତ ମୋର ଏଇଠି ଖାଇବା ବନେଇ ଦେଇଛି ସନ୍ତୁଳା, ତା ସହିତ ଏଠି ଅଟା ଚକଟିକି ମାନେ ରଖିଛି। ଏବେ ରୁଟି କରିବି ମିଷ୍ଟି। ହଁ, କାର। ତ ଏବେ ରୁଟି କରିବାକୁ ଆସିଲି। ମିଷ୍ଟିକି ଏବେ ପଢ଼ଉଥିଲି, ତ ମିଷ୍ଟି ପଢ଼ି ସାରିଲା, ତ ମୁଁ ଏବେ ଆସିଲି ରୁଟି କରିବି। ତ ଏଇଟା ମଟରଟା ଭିଜେଇଥିଲି ଅଛି, ତ ଏଇଟା କାଲି ସକାଳେ କରିବି। ତାକୁ ଫ୍ରିଜରେ ରଖିଦେବା। ଯାଅ, ତମେ କଲର୍ କର ବସିକି। ପାଠ ପଢ଼ି ସାରିଲ ନା, ଏବେ କଲରିଂ କର, ଖେଳ ବସିକି। ତ ବର୍ତ୍ତମାନ ମିଷ୍ଟି ବସିକି କଲର୍ କରୁଛି। ଚାଲନ୍ତୁ, ଫଟାଫଟ ରୁଟି କରିନେବା, ଖାଇବ ମିଷ୍ଟିକି ଆଗେ ଖାଇଦେବା। 9ଟାରେ ସେ ଖାଏ, 9ଟାରେ ବି ରୁଟି କରିବି। ତ ଖାଇବା ବେଳେ ଟିକେ ଲେଟ୍ରେ ଖାଉଛୁ। କାଲି ତ ଏବେ ମୁଁ ରୁଟି କରିଦେବି। 9ଟା ବାଜିବାକୁ ଆହୁରି ଅଛି 10 ମିନିଟ୍। 9ଟା ହେଇନି, 10 ମିନିଟ୍। ଭାବିଲି 9ଟା ହେଇଗଲାଣି, 9ଟା ହେଇନି, 9ଟା ଯାକ 10 ମିନିଟ୍ ଅଛି। ତ ରୁଟି କରିଦେବା ଫଟାଫଟ, 10-15 ମିନିଟ୍ରେ ରୁଟି ହେଇଯିବ। ତାପରେ ମିଷ୍ଟିକି ଯାଇକି ଖୋଇଦେବି। ତାର ଖାଇବା ସରିଲେ ତାପରେ ଆମେ ସେଇଠି ନେଇକି ଖାଇଦେବୁ ସମସ୍ତେ। ତ ଚାଲ, ଫଟାଫଟ ରୁଟି କରିଦେବା। ତ ଚାଲନ୍ତୁ, ମୁଁ ରୁଟି କରିସାରି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ଆମାଜନରୁ କିଛି container, air tight container order କରିଥିଲି, ତ ଆଜି ଆସିଛି। ତ ଏଗୁଡ଼ା ତ ଆ ଦେହରେ ଆପଣମାନେ ସବୁକିଛି ଯେଉଁ ଅଛି ଆ ଦେହରେ, ଏ ଯେଉଁ ଫ୍ରୁଟ୍ ମାନେ ଯାହା ବି ରଖିବେ, ଏଇଟା ହେଉଛି ପାଣିଟା ମାନେ ଝରିଲା ଟାଇପ୍ର, ଏଇଟା ଅଛି ଟିକେ ଉଚ୍ଚା ଟାଇପ୍ର। ତ ଆ ଦେହରେ ସବୁ କିଛି ଆପଣମାନେ କିଛି ବି ଷ୍ଟୋର୍ କରିକି ରଖିପାରିବେ। ଭେଜିଟେବଲ୍ସ ବଗେରା ହେଇଗଲା, ତ କିଛି ଫ୍ରୁଟ୍ସ ହେଇଗଲା, କିଛି ବି ଆପଣମାନେ ଯାହା ବି ଚାହିଁବେ ଷ୍ଟୋର୍ କରି ରଖିବେ। ତ ମୁଁ ଏଇଟା ମଗେଇଥିଲି, ତ ଟୋଟାଲ୍ ମୋତେ ପଡ଼ିଥିଲା 499, 499 ପଡ଼ିଥିଲା। ତ ଏଇଟା ଦେଖିପାରୁଥିବେ, ସିକ୍ସଟା ଅଛି, 1, 2, 3, 4, 5, 6। ଆଉ ଗୋଟେ ମୁଁ ମାନେ ଧୋଇଛି କିଛି ଲଙ୍କା ରଖିବି ବୋଲିକି, ଲଙ୍କା, ଧନିଆ ପତ୍ର, ତା ସହିତ କରିପତ୍ତା ତ ରଖିବି। ତ ବହୁତ ବଢ଼ିଆ ହେଇଛି ଏଇ ଡବା ଗୁଡ଼ା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ଖୋଲିକି। ଆରାମସେ ଇଜିଲି ଖୋଲିଯିବ ଏଇଟା। ତ ଦେଖିପାରୁଥିବେ, ତା ଭିତରେ ଏଇଟା ଅଛି, ଏଇଗୁଡ଼ା ଟିକେ ଏଇଟା ଟିକେ ଅଛି ଯେଉଁ ଏଇଟା ହେଲା ଉଚ୍ଚା ଟାଇପ୍ର ଟିକେ ଅଛି। ତ ଆ ଭିତରେ ଯାହା ବି ରଖିବେ, ପାଣି କିଛି ବି ପରିବାରେ ଲାଗିବନି। ଯଦି ବି କିଛି ହେଲା, ତଳେ ସବୁ ଏମିତି ମାନେ ଅଛି ଗଡ଼ିଯିବା ପାଇଁ। ତ ଏଇଟା ମୁଁ ମଗେଇଥିଲି ଆମାଜନରୁ, 499 ପଡ଼ିଥିଲା ମୋତେ। ବହୁତ ଭଲ ହେଇଛି, ସିକ୍ସଟା କଣ୍ଟେନର୍ ଅଛି। ତ ଏମିତି ମଗେଇଥିଲି।
Draw the picture where.